ଆପଣ ଯଦି ଲକ୍ଷେ 20 କୋ ଆକ୍ଟର ହେଇକରି ପାଉଛନ୍ତି, ତାହେଲେ ହିରୋ ହିରୋଇନ ମାନଙ୍କ
ବେଶୀ ପାଉଥିବେ, ମୋଠୁ ଅଧିକ ବେଶୀ ପାଉଥିବେ।
4, 5, 3, 4।
ସେଇଆ ହିଁ ପାଉଥିବେ।
ସେଇ ରେଞ୍ଜ ଭିତରେ।
4, 5 ବି ପାଉଥିବେ, ନହେଲେ range from 40 to above, 40ରୁ ଆରମ୍ଭ ହେଇକି ତା ଉପରକୁ ଯାଉଥିବେ ସେମାନେ।
40 ଲାଖ?
ନାଇଁ, 40,000ରୁ।
40,000।
ଆମର ପ୍ରଥମ ଷ୍ଟେଟମେଣ୍ଟଟା ସିନେମା କଲା ବେଳେ କହିବେ ବଜେଟ୍ ନାହିଁ।
ବଜେଟ୍ ନାହିଁ, ଆଉ ଲଢିବାକୁ ପଡେ 1,20,000 ପାଇଁ। ପାଇଯାନ୍ତି ତ?
ଲଢେଇ କରିବାକୁ ପଡେନି। When I am marketing myself, ଯେମିତି ମତେ ପଚାରନ୍ତି ଆପଣ କରିବେ କି, ତ ମୁଁ ପ୍ରଥମେ ପଚାରେ କି କ'ଣ ସିନ୍ ଅଛି, କ'ଣ ରୋଲ୍ ଅଛି, କେତେ ଦିନର କାମ ଅଛି। ଯଦି ବହୁତ ଦିନର କାମ ଥାଏ ତାହେଲେ ମୁଁ ଅଧିକ ପଇସା କୁହେ। ଯଦି 2 ଦିନିଆ କାମ ଥାଏ ତାହେଲେ ମୁଁ ପର ଡେ ହିସାବରେ ଯାଏ। ଆଉ that is wise enough, like କାହାକୁ ଆପଣ ପକେଟ୍ ବି ଏତେ କାଟନ୍ତୁନି ଯେ ସିଏ ମାନେ କହିବ ଯେ ଉଷସୀ ମିଶ୍ର ଅଧିକ ନେଇକି ପଳେଇଗଲେ। ତ ମୁଁ ସେଇ ଗୋଟେ ବାଲାନ୍ସ କରିକିନା ରଖେ। So if I am doing a full-fledged film of 10 days, then I am charging you lakh and 20.
Lakh and 20.
20.
So ଆପଣ ଯୋଉଥିରୁ ପଇସା ମିଳୁଥିଲା ତାକୁ ଛାଡ଼ିଦେଲେ?
ଆଜ୍ଞା।
ଯାତ୍ରା ଆପଣଙ୍କୁ ଛାଡ଼ିଦେଲା ନା?
ଆପଣଙ୍କୁ ମନେ ଅଛି, ଆପଣ ମତେ ଯେତେବେଳେ ପଚାରିଥିଲେ ପଇସା ପାଇଁ ଆପଣ କିଛି ବି କରିବେ?
ହଁ, ପଚାରିଥିଲି।
ହଁ, ତ ମୁଁ ଆପଣଙ୍କୁ କ'ଣ କହିଥିଲି? ନାଇଁ, ଯେତେ ଦିନ ସମ୍ମାନ ମିଳିବ ପଇସା ସହିତ ସେତେ ଦିନ ରହିବି। ସମ୍ମାନ ଯୋଉଠି ଖସିଗଲା ସେ ଛାଡ଼ିଦେଲି।
ଯାତ୍ରା ଆପଣଙ୍କୁ ଅସମ୍ମାନିତ କଲା?
ଯାତ୍ରା ମତେ ଅପମାନିତ କଲା, ଅସମ୍ମାନ ନୁହେଁ, ଅପମାନିତ କଲା।
କଣ ପାଇଁ ଅପମାନିତ କରିବ? ଏତେ ଲୋକ ଆପଣ ପୁରା ଦେଖୁଥିଲେ, ପିୟୁଷ ପରା।
ନାଇଁ, ଲୋକମାନଙ୍କଠୁ ମୁଁ ବେଶୀ ଇଏ କରିବିନି। ମୁଁ ଲୋକଙ୍କୁ ସେତେବେଳେ ବି ଦୋଷୀ କରିଥିଲି, ଏବେ ବି ବେଳେ ବେଳେ ଭାବେ ଯେ ସେମାନେ ବି ଦୋଷୀ ଅଛନ୍ତି, କାହିଁକିନା କୋଉଠି ନା କୋଉଠି ଯୋଉ ପରିସ୍ଥିତିଟା ମୋ ସାଙ୍ଗରେ ହେଇଥିଲା, ଆପଣ ବି ଜାଣିଥିବେ, ଗୋଟେ ବଡ଼ ଜିନିଷ ମୋ ସାଙ୍ଗରେ ହେଇଥିଲା ଯାତ୍ରା କଲାବେଳେ, ସେ ପରିସ୍ଥିତିଟା ଲୋକ ଚାହିଁଥିଲେ ବି ଏଡ଼େଇ ହେଇଥାନ୍ତା। କିନ୍ତୁ ଲୋକ କହିଲେ ଯେ ମୁଁ ଦୋଷ କରିଲି। ଜଣଙ୍କ ଉପରେ ହାତ ଉଠେଇବା, ଜଣେ ସ୍ତ୍ରୀ ଲୋକ କାହିଁକି ହାତ ଉଠେଇଲା, ସେଇଟା ବେଶୀ ବଡ଼ ପ୍ରଶ୍ନ ହେଇଗଲା ଲୋକଙ୍କ ପାଖରେ। କାହିଁକି ଉଠେଇଲାଟା ଉଠା ହେଲାନି, ସ୍ତ୍ରୀ ଲୋକ ୱାସ୍ ଅଣ୍ଡରଲାଇନ୍ଡ। ଯଦି ଆପଣଙ୍କୁ ମୋଲେଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଜଣେ, ଆପଣ କ'ଣ ସେଠି ଏମିତି ନମସ୍କାର ଆଉ ମୁଝେ ମୋର ଦର୍ଶନ କରିଦେଇ ପଳାଅ ବୋଲି କହିବେ କି?
ହୁଁ ହୁଁ
ତ ସେଇ କେସ୍ ହିଁ ହେଇଥିଲା। ମାରପିଟ ଦୁଇ ଆଡୁ ହେଇଥିଲା। It's not that ମୁଁ କହୁନି ଯେ ମୁଁ ମାରପିଟ କରିନି, ମୁଁ ବି କରିଥିଲି, ନିଜକୁ ବଞ୍ଚେଇବା ଲାଗି କରିଥିଲି। ଯଦି ତିନିଟା ଲୋକ ମୋ ଉପରେ ବସିକିନା ମୋର ଲୁଗାପଟା ଛିଣ୍ଡେଇବାକୁ ଚେଷ୍ଟା କରିବେ, ଲୋକଙ୍କ ସାମ୍ନାରେ ମୋତେ ନଙ୍ଗଳା କରିବାକୁ ଚେଷ୍ଟା କରିବେ, ତାହେଲେ ମୁଁ କ'ଣ କରିଥାନ୍ତି? ମୁଁ ସେଇଆ ହିଁ କରିଲି।
ଆପଣ କରାଟେ ଶିଖିଛନ୍ତି?
ଶିଖିଥିଲି।
ଶିଖିଥିଲେ, କାମରେ ଲଗେଇଦେଲେ?
ହଁ। କରାଟେ ନାହିଁ, ତାଇକୁଣ୍ଡୋ ଶିଖିଥିଲି।
ତାଇକଣ୍ଡୋ।
ସେଟା ଲଗେଇଦେଲି ନୁହେଁ, ସେତେବେଳେ ତ ଆଉ ମୁଁ ଆଉ ବସିକିନା ପ୍ରାକ୍ଟିସ କରୁନଥିଲି ଯେ ତାଇକୁଣ୍ଡୋ ମୁଁ ମାରିଦେଇ ନାହିଁ, ବଳଟା ଥିଲା, ବଳ ପ୍ରୟୋଗ କଲି। ଆଣ୍ଡ ତାପରେ ଜଣେ, I don't know, 7,000 people were there. ସେଟା ଗୋଟେ ବଡ଼ ଯାତ୍ରା ହଉଥିଲା, ମାନେ ଖାଲି ଆମ ଯାତ୍ରା ଯାତ୍ରା ନୁହେଁ, ଠାକୁରାଣୀଙ୍କ ଯାତ୍ରା ହଉଥିଲା। 7,000 ଲୋକ ସେଇଠି ଥିଲେ। ସେ 7,000 ଲୋକଙ୍କ ଭିତରେ ଅଧିକରୁ ଅଧିକ ଭିଡିଓ ବନଉଥିଲେ। ଜଣେ ଲୋକ ମତେ ହାତ ଧରିକି ଟାଣିଲା। ମୁଁ ତ ଆଜି ଯାକେ ଜାଣିନି ସେ କିଏ, ତାଙ୍କ ମୁହଁ ବି ମୋର ମନେ ନାହିଁ। ମୁଁ ତାଙ୍କୁ ଜଗନ୍ନାଥ ବୋଲି ଭାବେ। So he saved me.
ହଠାତ୍ ଲୋକ କାହିଁକି ଉତ୍ତେଜିତ ହୋଇ ଆପଣଙ୍କ ପାଖକୁ ପଳେଇ ଆସିଲେ?
ଉତ୍ତେଜିତ ସିଏ ହେଇନଥିଲେ, ଉତ୍ତେଜିତ ମୁଁ ହେଇଯାଇଥିଲି, କାହିଁକିନା ମୁଁ ଫସି ଯାଇଥିଲି 7,000 ଲୋକଙ୍କର ମଝିରେ। Management was supposed to save me from there. Management did not save me from there. ମତେ ଛାଡ଼ି ଦେଇକି ପଳେଇଲେ।